ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଯଥାଶୀଘ୍ର ଧାନ ମଣ୍ଡି ଖୋଲିବା ପାଇଁ ବିଜେପି ପକ୍ଷରୁ ଦାବି। ଦନ୍ତା ହାତୀର ଆକ୍ରମଣରେ 65 ବୟସୀୟ ବୃଦ୍ଧାଙ୍କ ମୃତ୍ୟୁ। ଚିଲିକାରେ ଆରମ୍ଭ ହେଲା ଡଲଫିନ୍ ଗଣନା। 18ଟି ଟିମ୍ ପକ୍ଷରୁ ଚାଲିଛି ଗଣନା କାର୍ଯ୍ୟକ୍ରମ। ଲୋକ କଲ୍ୟାଣ ପାଇଁ ଆସିଥିବା ଅର୍ଥକୁ ବାଟମରଣା ନେଇ ସମିତି ବୈଠକରେ ହୋ ହଲ୍ଲା। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ କରି ଘରୋଇ ଡାକ୍ତରଖାନାରେ ଉତ୍ତେଜନା। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଉଦ୍ଘାଟିତ ହେଲା ଧାନମଣ୍ଡି। ଭାରତୀୟ ଗ୍ଲୋରି ସମ୍ମାନରେ ସମ୍ମାନିତ ହେଲେ ବାଲୁକା ଶିଳ୍ପୀ ଦଶରଥ ମହାନ୍ତ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣତି। ଚିଲିକାରେ ମୋଟ 18ଟି ଟିମ୍ ବୁଲି ଚିଲିକାରେ କରୁଛନ୍ତି ଗଣତି। ବାଲୁଗାଁ ପଟୁ 10ଟି ଟିମ୍ ଗଣନା କରୁଥିବା ବେଳେ ସାତପଡ଼ା ପଟୁ 8ଟି ଟିମ୍ ଗଣନା କରୁଛନ୍ତି। ଜିପିଏସ୍, ବାଇନାକୁଲର ଓ କ୍ୟାମେରା ସାହାଯ୍ୟରେ ଗଣନା ଚାଲୁ ରହିଛି। ୱାଇଲ୍ଡ ଲାଇଫ୍ ଚିଲିକା ବନାଞ୍ଚଳ ବିଭାଗ ଓ ସିଡିଏ ମିଳିତ ଭାବେ ଗଣନା କରୁଛନ୍ତି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। କରଞ୍ଜିଆରେ ହାତୀ ଆକ୍ରମଣରେ ଶିକାର ହେଲେ ବୃଦ୍ଧା। ବାରମ୍ବାର ଜଙ୍ଗଲ ନଷ୍ଟ ହେବା ଫଳରେ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି। ଫଳରେ କେତେବେଳେ ହାତୀର ମୃତ୍ୟୁ ଘଟୁଛି ତ କେତେବେଳେ ମଣିଷର ମୃତ୍ୟୁ ହେଉଛି। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନାଖଣ୍ଡ ଦଧିଆଣୀ ବନା ଅଞ୍ଚଳର ମୋତା ଗ୍ରାମରେ। ସେହି ଗ୍ରାମର 65 ବୟସୀୟ ବୃଦ୍ଧା ପଦ୍ମିନୀ ନାୟକ ଗତକାଲି ପ୍ରାୟ 12 ଘଟିକା ସମୟରେ ଗାଁ ନିକଟସ୍ଥ ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇଥିବା ବେଳେ ଏକ ଦନ୍ତା ହାତୀର ଆକ୍ରମଣରେ ଶିକାର ହୋଇଛନ୍ତି। ତେବେ ଅନ୍ୟପଟରେ 24 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ମଧ୍ୟରୁ ଗୋଟିଏ ଦନ୍ତା 2 ଦିନ ତଳୁ ଅଲଗା ହୋଇ କରଞ୍ଜିଆ ଓ ଦଧିଆଣୀ ରେଞ୍ଜର ଭିନ୍ନ ଭିନ୍ନ ଜଙ୍ଗଲରେ ବୁଲୁଥିବା ବେଳେ ତାର ଗତିବିଧି ଉପରେ ଟେର୍ ପାଇପାରୁନି ବନ ବିଭାଗ। ଯେଉଁଥିପାଇଁ ବୃଦ୍ଧା ଜଣକ କୌଣସି ଖବର ନ ପାଇ ଜଙ୍ଗଲ ଭିତରକୁ ପ୍ରବେଶ କରିଥିଲେ।
ସିଏ ଦୁଇ ଜଣ ସ୍ତ୍ରୀ ଲୋକ ଯାଇଥିଲେ ପତ୍ର କାଠ ଆଣିବା ପାଇଁ। ଆଉ ସେମାନେ ଗୋଟେ ସ୍ତ୍ରୀ ଲୋକ ହାତୀଟାକୁ ଦେଖି ପକେଇକି ବୁଦା ପାଖରେ ଯେମିତି ଦେଖି ପକେଇକି ସିଏ ଡରିକି ପଳେଇ ଆସିଛି ଦୌଡ଼ିକି ଏବଂ ସେ ତା ସାଙ୍ଗଟାକୁ କହିଛି ଯେ ହାତୀ ପଳେଇ ପଳେଇ। ସିଏ କାଲାଟା ଟିକେ ଥାଉଁ ପାରିଲାନି, କାଲ ଲୋକ, ତେଣୁ ସିଏ ଆସିପାରିଲାନି। ତାକୁ ହାତୀ ଧରି ପକେଇଲା ପାଖରେ। ଯେତେବେଳେ ସେ ହେଇଗଲା ହାତୀ ପାଖର, ହାତୀଟାକୁ ଧରିକି ମାରିଦେଇଛି। ଆଉ ଦନ୍ତା ହାତୀଟାକୁ କ'ଣ ହେଉଛି, ସେ କେତେବେଳେ କୋଉ ଜଙ୍ଗଲକୁ ଯାଉଛି ବି ତାମାନେ ଆମେ ଟ୍ରାକିଂ କରିପାରତେନି। ସାଙ୍ଗେ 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 ସନ୍ଧ୍ୟାବେଳେ ସେ 3-5 କିଲୋମିଟର, 10 କିଲୋମିଟର ପର୍ଯ୍ୟନ୍ତ ପଳଉଛି, ମାନେ ଦୌଡ଼ିକି ସେ ଏ ଜଙ୍ଗଲରୁ ସେ ଜଙ୍ଗଲ। ତାପରେ ଗୋଟେ ହାତୀଟାକୁ ଟ୍ରାକିଂ କରିବା ପାଇଁ ଆମକୁ କଷ୍ଟ ହେଉଛି ଏଇଥିପାଇଁ ଯେ ଜଙ୍ଗଲ ଭିତରେ ସେ ରହୁଛି, ସିଙ୍ଗେଲ ଦନ୍ତାଟା, ଏବଂ ତାକୁ ତାମାନେ ମେଞ୍ଚେ ହାତୀ ହେଲେ ଆମକୁ ସୁବିଧା ହୁଏ। ଗୋଟେଟାକୁ ଆମେ କେଉଁ ଜାଗାରେ ରହୁଛି ଜାଣି ହେଉନି ଏବଂ ସେ ପୁରା ନୀରବ ଭାବରେ ରହୁଛି, ତାମାନେ ପୁରା ନିଶ୍ଚଳ କରି ରହୁଛି। ଏଇଟା ଆମକୁ ପ୍ରୋବ୍ଲେମ୍ ହେଉଛି ତାକୁ ମାନେ ଘଉଡ଼େଇବା ପାଇଁ। ରାତିରେ ତାକୁ ଘଉଡ଼େଇ ହେଉନି। ସେ ଯାହା ଯୁଆଡ଼େ ଯାଉଛି ତାକୁ ଆମେ ଖାଲି ଦେଖିଦେଲୁ। ଯେମିତି ଆମେ ବର୍ତ୍ତମାନ ଦେଖୁଛୁ ଯେ ଗାଁ ଗହଳି ଲୋକ ନ ଯାଆନ୍ତୁ ଜଙ୍ଗଲକୁ ଏବଂ ଘର ଦ୍ୱାର ନ ଭାଙ୍ଗୁ, ଏଇଟା ଆମେ ବେଶୀ ଗୁରୁତ୍ୱ ଦେଇକି କାମ କରୁଛୁ। ମୋର ଗୋଟେ ଶିମିଳିପାଳ ହାତୀ ଚାରିଟା ଅଛନ୍ତି, ଏଇଟା ଗୋଟେ ଦନ୍ତାଟା ଅଛି ଝାଡ଼ଖଣ୍ଡ ବାଲା।
ବର୍ତ୍ତମାନ ପାଞ୍ଚଟା ଅଛନ୍ତି।
ଆମେ ସନ୍ଧ୍ୟା 6:30, 7ଟା ଭିତରେ ପାଇଲୁ। ଶବ ଉଦ୍ଧାର ହେଲା ଗାଡ଼ି ହେଇକି ଆମ୍ବୁଲାନ୍ସ, ଆଉ ହେଉ ହଉ ରାତି 9:30 ଖଣ୍ଡେ ହେଲା।
ତେବେ ଗତକାଲି ଦିନ 12 ଘଟିକା ସମୟରେ ଏଭଳି ଅପଘଟଣା ହୋଇଥିବା ବେଳେ ରାତ୍ର ପ୍ରାୟ 9 ଘଟିକା ସମୟରେ ଶବ ଉଦ୍ଧାର ହୋଇଥିଲା ଓ ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଯାଞ୍ଚ କରୁଥିବାର ସୂଚନା ମିଳିଛି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଦନ୍ତା ହାତୀଟି ବୃଦ୍ଧା ଜଣକୁ କଚାଡ଼ି ମାରିବା ସହିତ ପାଦରେ ଦଳି ଖିନଭିନ କରି ଦେଇଥିବାର ଦେଖିବାକୁ ମିଳିଛି। ଶବକୁ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଡାକ୍ତରଖାନାକୁ ନିଆଯାଇ ବ୍ୟବଚ୍ଛେଦ ପରେ ଶବକୁ ମୃତକଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି।
ଆଉ ଜଙ୍ଗଲରେ ପଶିଥିଲେ ପତ୍ର କାଠି ପାଇଁ, ସେଇଠୁ ହାତୀ ଆସି ଜଣା ନାହିଁ ଥିଲା, ପଶିଯାଇଥିଲେ। ଆଉ ସେଇ ଇଏରେ ହାତୀ ପଶିଯାଇଛି, ସେଠି ଦଳା ଚକଟା କରିଦେଇକି ପୁରା ଇଏ କରିଦେଇଛି, ଟୋଟାଲ ଇଏ କରିଦେଇଛି। 12ଟା ପରେ ସନ୍ଧ୍ୟାବେଳେ ପାଇଲୁ ଆମେ ଖବରଟା। ହଁ, ଜାଣିନଥିଲୁ। ଦୁଇ ଜଣ ହିଁ ଯାଇଥିଲେ, ଜଣେ ଯାଇଥିଲା ଯଦି ସେ ପଳେଇ ଆସିଲା, ସେ ଟିକେ ଲେଟ୍ରେ କହିଲା ଆମକୁ। ଆଉ ରାତି 8ଟା ପରେ ଯାବେ, 8ଟା ପରେ।
ଡାକ୍ତରଖାନାରେ ଦଧିଆଣୀ ବନା ଅଞ୍ଚଳ ଫରେଷ୍ଟର ଠାକୁର ଦାସ ହେମ୍ବ୍ରମ ଓ ଅନ୍ୟ ବନ କର୍ମଚାରୀ ଉପସ୍ଥିତ ଥିବା ମଧ୍ୟ ଦେଖିବାକୁ ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଜମା ଗରମ ଦେଖାନି, ଜମା ଗରମ ଦେଖାନି।
ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ କରି ଘରୋଇ ଡାକ୍ତରଖାନାରେ ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ମୁତୟନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ପ୍ରଶାସନର ଆଖିଠାରରେ ଅନେକ ଗୁଡ଼ିଏ ଘରୋଇ ଡାକ୍ତରଖାନା ଖୋଲି ଡାକ୍ତରମାନେ ରୋଗୀ ଚିକିତ୍ସା କରୁଛନ୍ତି। ନୂଆବଜାର ହସ୍ପିଟାଲ ରୋଡ ପାଖରେ ସୌରଭ ସାହୁ ନାମକ ଏକ ଶିଶୁ ଡାକ୍ତର ନିଜର ଘରୋଇ ଡାକ୍ତରଖାନା ଖୋଲି ଦୀର୍ଘଦିନ ଧରି ରୋଗୀ ଚିକିତ୍ସା କରିଆସୁଥିବା ବେଳେ ପାଖାପାଖି 9ଟା ସମୟରେ ଝାଡ଼ପିମ୍ପଳ ଗ୍ରାମର ପ୍ରଫୁଲ୍ଲ ମାଝୀଙ୍କର 2.5 ବର୍ଷର ପୁଅ ଦୀପକ ମାଝୀ ଅସୁସ୍ଥତା ଅନୁଭବ କରିବାରୁ ବାପା ମା ଚିକିତ୍ସା ପାଇଁ ଡାକ୍ତର ସୌରଭ ସାହୁଙ୍କ ନିକଟକୁ ଆସିଥିଲେ। ତେବେ ଡାକ୍ତର ସୌରଭ ସାହୁ ତାଙ୍କୁ ନ ଦେଖି ବିଭିନ୍ନ ପ୍ରକାର ପରୀକ୍ଷା ପାଇଁ ନିଜ ପାଥୋଲୋଜିକୁ ପଠାଇଥିଲେ।
ତ ସକାଳ ଆସିଲେ ଦେଖାଇବା ପାଇଁ। ସାର୍ ଫାଷ୍ଟ ଟ୍ରିଟମେଣ୍ଟ କଲେ, ଔଷଧ ଖାଇଛନ୍ତି ଫାଷ୍ଟ। ତାପରେ ପୁଣି ଯେମିତି ପ୍ରୋବ୍ଲେମ୍ ହେଲା, ସେ ଆସିକି କହିଛନ୍ତି ସାର୍ଙ୍କୁ। ସାର୍ ତାପରେ ଟେଷ୍ଟ ପାଇଁ ଲେଖିଛନ୍ତି। ଟେଷ୍ଟ ରିପୋର୍ଟ ଯାହା ଯାହା ଆସିଥାନ୍ତା, ସେଇଟା ଦେଖିକି ସାର୍ ଆଉ ଯାହା ଟ୍ରିଟମେଣ୍ଟ ଆଗକୁ କରିଥାନ୍ତେ। ତାପରେ
ପରିବାର ଲୋକ କହୁଛନ୍ତି ଆପଣ ଭିଜିଟ୍ ନେଲେ, କିନ୍ତୁ ବହୁତ ସମୟ ବସେଇ ରଖିଲେ। ସେମାନେ କହୁଛନ୍ତି ଗୁରୁତ୍ୱ ଅଛି।
ଟେଷ୍ଟ ସାର୍ ଟେଷ୍ଟ ରିପୋର୍ଟ ଦେଇଗଲେ।
ସାର୍ କ'ଣ ପିଲାର ଅବସ୍ଥା ଦେଖିକି କ'ଣ ଜାଣିପାରିଲେନି କି?
ହଁ।
ରିପୋର୍ଟ ଲେଖି ଦେଇଗଲେ।
ସେଇ ତାପରେ ଯେମିତି ସେ ପ୍ରୋବ୍ଲେମଟା ହେଲା, ସାର୍ ଟେଷ୍ଟଟା କହିଲେ, ଟେଷ୍ଟ କ'ଣ ରିପୋର୍ଟ ଆସୁ, ସେଇ ଅନୁସାରେ ଆଉ ଆଗକୁ ଟ୍ରିଟମେଣ୍ଟ ହେବ।
ପିଲାର ଅବସ୍ଥା ସାର୍ ଦେଖିଲେନି, ଖାଲି ଟେଷ୍ଟ ଆସୁ, ଟେଷ୍ଟ।
ପ୍ରାଥମିକ ଚିକିତ୍ସା କିଛି ଦିଆଯାଇଥିଲା କି?
ସେ ହଁ, ଟ୍ରିଟମେଣ୍ଟ ଫାଷ୍ଟ ହେଇଛି।
କ'ଣ ଦିଆହେଇଥିଲା?
ତାକୁ ମେଡ଼ିସିନ ଦିଆହେଇଛି, ସେ ଖାଇଛି।
କ'ଣ ଦିଆହେଇଥିଲା? ପ୍ରାଥମିକ ଚିକିତ୍ସା କ'ଣ ଦିଆହେଇଥିଲା?
ମେଡ଼ିସିନ ତାକୁ ଦିଆହେଇଥିଲା, ପ୍ରେସକ୍ରିପସନ୍ ଅଛି, ସେଟା ମୁଁ ଜାଣିନି। ସେ ଲାଇନ୍ଟା ଦିଆହେଇଛି ନା ନାହିଁ, ଲେଖା ହେଇଛି ନା ନାହିଁ, ଆମେ ଜାଣିନି।
ରିପୋର୍ଟ ଆସିବା ପୂର୍ବରୁ ପିଲାଟି ନିସ୍ତେଜ ହୋଇଯାଇଥିଲା। ପରିବାରର ସଦସ୍ୟମାନଙ୍କର ଅନୁରୋଧ ସତ୍ତ୍ୱେ ଡାକ୍ତର ସୌରଭ ସାହୁ ଚିକିତ୍ସା ପାଇଁ ଆସିନଥିଲେ। ଦୀର୍ଘ ସମୟ ଧରି ଚିକିତ୍ସା ନ ହେବାରୁ ଶେଷରେ ପିଲାଟିର ମୃତ୍ୟୁ ଘଟିଥିଲା।
ମୋ ଛୁଆ କାଲି ଝାଡ଼ା ହେଉଥିଲା। ଆଜି 8ଟା ବେଳେ ମୁଁ ଘିନିକି ଆସିଲି। ଆସିଲା ବେଳକୁ ସିରିଏଲ୍ ଲଗେଇଲି ସୌରଭ ସାହୁ କତିର ଦେଇକି ଭିଜିଟ୍ 300 ଟଙ୍କା ଦେନି। 300 ଟଙ୍କା ଦେଇକି ସେ ଲାଇନ୍ରେ ଠିଆ ହେନି। ଲାଇନ୍ରେ ଠିଆ ହେଇକି ସୌରଭ ସାର୍ଙ୍କୁ ଦେଖା କରିନି। ଦେଖା କରିକି ସାର୍ ହେଉଛି ଔଷଧ ଲେଖିଦେଲେ। ଔଷଧ ଲେଖିଦେଲା ବେଳକୁ ଔଷଧ 900 1000 ଟଙ୍କା ଔଷଧ ମୁଁ ଘିନି ଆସିନି। ଦେଇ ଆଣିକି ଦେନି। ଦେଇକି ହେଉଛି କିସ ନା କହିଲେ ବ୍ଲଡ଼ ଟେଷ୍ଟ କର। ବ୍ଲଡ଼ ଟେଷ୍ଟ କରିବା ପାଇଁ କେତେ ନା 800 ଟଙ୍କା। 800 ଟଙ୍କା ଦେନି। ତାପରେ ସେ ଯେ ବ୍ଲଡ଼ ଟେଷ୍ଟ କରିକି ଦେଇ ସୌରଭ ସାର୍ ବାହାରି ଚାଲିଗଲେ। ଦେଇ ବାହାରି ଚାଲିଗଲେ, ଦେଖ ଛୁଆ କାତରି ପଡ଼ିଲା। ଦେଇକି ମୁଁ ମ୍ୟାଡ଼ାମକୁ ଆସିକି କହିଲି, ମୁଁ ମ୍ୟାଡ଼ାମ, ଛୁଆ କାତରି ପଡ଼ିଛି ଦେଖ, ଆଉ ସୌରଭ ସାହୁକୁ ଦେଇ ଫୋନ୍ କର। ନା, ତାଙ୍କୁ ଫୋନ୍ କରିହେବନି, ଆଉ ସିଏ ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି। ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା। ଘଣ୍ଟେ ଦେଢ଼ ଘଣ୍ଟା ପରେ ସୌରଭ ସାହୁ ଆସି ପହଞ୍ଚିଛନ୍ତି, ଛୁଆ ଡେଡ଼୍ ହେଇଗଲା। ଆଜ୍ଞା, ମୋତେ କିଛି କହିନାହାନ୍ତି। ମୁଁ ଏଠି ଅଛି, ଲାଇନ୍ରେ ଅଛି, ମୁଁ ବ୍ଲଡ଼ ଟେଷ୍ଟ କରୁଛି। ସାର୍ ହସ୍ପିଟାଲ ତ ଏଠି ଭଲ ନା, ଏଠି ଆମେ ପଇସା ଦେଇକି ଇଏ କରୁଛେ। ସାର୍ ଏରକମ ପଇସା ଯଦି ନେଇକି ଛୁଆଙ୍କୁ ମାରିଦେବେ, ଆମର କେରକମ ଚଳିବା? ମୋ ଦାବି ପୂରଣ କର, ମୋ ଛୁଆକୁ ଆଣିଦିଅ, ନହେଲେ ତ ଗେଟ୍ ତାଲା ମାର।
ଡାକ୍ତରଙ୍କର ଚିକିତ୍ସା ଅବହେଳାରୁ ପିଲାଟିର ମୃତ୍ୟୁ ଘଟିଛି ବୋଲି ପରିବାର ପକ୍ଷରୁ ଅଭିଯୋଗ କରି ଘରୋଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ପଞ୍ଚାୟତ ସମିତିରେ କିଛି ଆଲୋଚନା ନାହିଁ, ତାର ପଞ୍ଚାୟତ କଥା
ଆପଣ ଜାଣିନାହାନ୍ତି ସେ ଭାଇ। ପଞ୍ଚାୟତ ସମିତି ଅଫିସରେ ଆମକୁ ବନ୍ଦ କରିବାକୁ ଆମେ ଆମ ଜାଗାରେ ଛିଡା ହେଇଛୁ। ଆପଣମାନେ ଏଠି କଣ ପାଇଁ ଆସିଲେ?
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସଭାଗୃହରେ ପଞ୍ଚାୟତ ସମିତିର ପଞ୍ଚମ ଅଧିବେଶନ ଗଣ୍ଡଗୋଳ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବ୍ରହ୍ମଗିରି ବିଧାୟକ ମୁଖ୍ୟ ଅତିଥି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ଦୁଇ ଜଣ ଜିଲ୍ଲା ପରିଷଦ ସଭ୍ୟ ଏବଂ ସାଂସଦଙ୍କ ପ୍ରତିନିଧି ଯୋଗ ଦେଇଥିଲେ। ବିଡ଼ିଓ ମନୋଜ କୁମାର ନାୟକ, ତହସିଲଦାର ଶରତ କୁମାର ଗିରି, ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବିଭିନ୍ନ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ପୂର୍ବ ବୈଠକର ବିବରଣୀ ସମ୍ପର୍କରେ ଆଲୋଚନା କରିଥିଲେ। ପିରିଜିପୁର ସରପଞ୍ଚ ମଳୟ ଜେନା ପୂର୍ବତନ ଯୋଜନା ବୋର୍ଡ ଉପାଧ୍ୟକ୍ଷ କ୍ଷମତାର ଅପବ୍ୟବହାର କରି କୃଷ୍ଣପ୍ରସାଦ ବ୍ଲକର ଗୋପବନ୍ଧୁ ଗ୍ରାମୀଣ ଯୋଜନାରୁ ଲୋକଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଅର୍ଥକୁ ପୂର୍ବତନ ଯୋଜନା ବୋର୍ଡ ଉପାଧ୍ୟକ୍ଷ ନିଜ ବିଳାସ ବ୍ୟସନ ପାଇଁ ଗଞ୍ଜାମ ଜିଲ୍ଲାସ୍ଥିତ ପାଞ୍ଚ ତାରକା ହୋଟେଲରେ ଗୋପବନ୍ଧୁ ଗ୍ରାମ୍ୟ ଯୋଜନାର ଅର୍ଥକୁ ବାଟମରଣା କଥା ବିଡିଓଙ୍କଠାରେ ଉପସ୍ଥାପନା କରିଥିଲେ। ଏହାର ଜବାବ ବିଡିଓ ପରିବର୍ତ୍ତେ ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀଧର ସାହୁ ଉତ୍ତର ରଖିବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିବାରୁ କିଛି ସଭ୍ୟ ସଭାଗୃହ ତ୍ୟାଗ କରି ପଳାଇ ଯାଇଥିଲେ। କିଛି ସମୟ ପାଇଁ ସଭା ସ୍ଥଗିତ ଥିବାବେଳେ ବିଧାୟକ ବିଡିଓ ସେମାନଙ୍କୁ ବୁଝାଇ ଆଣିବା ପରେ ସଭା କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ପରେ ଜଳ ପରିମଳ, ବିଦ୍ୟୁତ, ଶିଶୁ ବିକାଶ, ମତ୍ସ୍ୟ ଓ ପଶୁ ସମ୍ପଦ, ଶିକ୍ଷା, କୃଷି, ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ସମ୍ପର୍କୀୟ ଯୋଜନା ସମ୍ପର୍କରେ ଆଲୋଚନା କରାଯିବା ସହ ସଭା କାର୍ଯ୍ୟ ଶୃଙ୍ଖଳାର ସହ ସଙ୍ଗ ହୋଇଥିଲା। ପୁରୀରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ମୋତେ ମୋ ହାଡ଼ ଭାଙ୍ଗିଛି ଆଉ ରୋଡ଼ ଦେଇଛି।
ରୋଡ଼ ଦିଆହେଇଛି।
ଅସହାୟ ମାଆକୁ ସହାୟତାର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ ବାଲିଆପାଳ ସୁବର୍ଣ୍ଣରେଖା ସେବା ସଂଘ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ଅସ୍ତି ଗ୍ରାମ ପଞ୍ଚାୟତର ବଢ଼ାପାଳ ଗ୍ରାମର ବାସନ୍ତୀ ଜେନା, ସ୍ୱାମୀ ପରଶୁରାମ ଜେନା 65 ବର୍ଷ ବୟସରେ ରୋଗରେ ଆକ୍ରାନ୍ତ ଥିବାବେଳେ ସ୍ୱାମୀ ସହିତ ସାଇକେଲରେ ଯିବା ସମୟରେ ରାସ୍ତାରେ ଦୁର୍ଘଟଣା ହେବାରୁ ମେରୁଦଣ୍ଡଟି ଭାଙ୍ଗିଯିବା ପରେ ମେରୁଦଣ୍ଡରେ ଷ୍ଟିଲ୍ ଲାଗିଛି। ତା ସହିତ ବୋଝ ଉପରେ ନଳିତା ବିଡ଼ା ପରି ଦୁଃଖ। ତାଙ୍କର କିଡନୀ ମଧ୍ୟ ଖରାପ ହୋଇଯାଇଛି ଏବଂ କଥା ମଧ୍ୟ ସେ ଖନେଇ କହୁଛନ୍ତି। ସ୍ୱାମୀ ମଧ୍ୟ ତାଙ୍କର ଅତ୍ୟଧିକ ବୃଦ୍ଧ ଅବସ୍ଥାରେ ସ୍ତ୍ରୀଙ୍କ ସେବା କରିବା ତାଙ୍କ ପକ୍ଷେ କଷ୍ଟକର। ଭଗବାନ ଯାହାକୁ ଦୁଃଖ ଦିଅନ୍ତି, ସବୁ ପ୍ରକାର ଦୁଃଖ ତାକୁ ଓଜାଡ଼ି ଦିଅନ୍ତି। ତାଙ୍କର ନା ପୁଅ ଅଛି ନା ଝିଅ। ଏଇ ହାଡ଼ଭଙ୍ଗା ଶୀତରେ ବୁଢ଼ୀ ମାଆଟି କେମିତି ରହିବ? ପରିବାରରେ ଏକା ସ୍ୱାମୀ ଛଡ଼ା ଆଉ କେହି ନାହାନ୍ତି। ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଚୁଲି ଜଳୁନାହିଁ। ସମୟ ସମୟରେ ଦୁଃଖିନୀ ମାଆକୁ ଭୋକିଲା ରହିବାକୁ ପଡ଼ୁଛି। ଏହି ପରିସ୍ଥିତିରେ ସହଯୋଗର ହାତ ବଢ଼ାଇବାକୁ ଆଗେଇ ଆସିଛନ୍ତି ବାଲିଆପାଳ ସୁବର୍ଣ୍ଣରେଖା ସେବା ସଂଘ। ଜନସେବାକୁ ମହାନ ବ୍ରତ ବୋଲି ଭାବି ସୁବର୍ଣ୍ଣରେଖା ସେବା ସଂଗଠନର ସଭାପତି ଉମେଶ ପାତ୍ର, ସମ୍ପାଦକ ମନୋଜ ଗିରି, ଉପସଭାପତି ଶ୍ରୀକାନ୍ତ ରଣା ଓ ସମସ୍ତ ସଦସ୍ୟମାନେ ହେଲେ ରାଜେଶ କୁମାର ଜେନା, ପ୍ରଶାନ୍ତ ଦାସ, ଝାଡ଼େଶ୍ୱର ଦାସ, ପରେଶ ପାତ୍ର ଓ ଅନ୍ୟାନ୍ୟ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଦୁଃଖିନୀ ମା ବାସନ୍ତୀଙ୍କୁ କିଛି ଦିନର ରାସନ ସାମଗ୍ରୀ ସହିତ ପରିବାରକୁ ନୂତନ ବସ୍ତ୍ର ଓ ଚଳିବା ପାଇଁ କିଛି ମାସର ରାସନ ସାମଗ୍ରୀ, ପନିପରିବା ପ୍ରଦାନ କରିଛନ୍ତି ଏବଂ ଏହି ମହାନ ଚିନ୍ତାଧାରା କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ସତରେ ଏହି ଭାଇ ଭଉଣୀମାନଙ୍କର ନିସ୍ୱାର୍ଥପର ସେବା ଆଜି ମଣିଷ ପଣିଆର ମୂଲ୍ୟବୋଧତାକୁ ବୁଝେଇ ଦେଉଛି। ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ ହୋଇଥାଏ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଧାନ ସଂଗ୍ରହ କରିବା ପାଇଁ ଡିସେମ୍ବର 1ରୁ ସରକାରଙ୍କ ତରଫରୁ ଧାନ ମଣ୍ଡି ଖୋଲିବା ବ୍ୟବସ୍ଥା ଥିବା ସତ୍ତ୍ୱେ ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତି ଯୋଗୁଁ ଏପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାରେ ଧାନ ମଣ୍ଡି ଖୋଲାଯାଇ ନାହିଁ। ମଣ୍ଡି ଖୋଲିବା ବିଳମ୍ବ ହେତୁ ଦଲାଲମାନଙ୍କୁ କମ୍ ଦରରେ ଚାଷୀମାନେ ବହୁ କଷ୍ଟରେ ସେମାନଙ୍କର ଉତ୍ପାଦିତ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଢେଙ୍କାନାଳ ବିଜେପି ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲାରେ ତୁରନ୍ତ ଧାନ ମଣ୍ଡି ଖୋଲିବା ପାଇଁ ଏକ ଦାବିପତ୍ର ଢେଙ୍କାନାଳ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ଚାଷୀମାନଙ୍କୁ ଧାନର ଉଚିତ ମୂଲ୍ୟ ଦେବା, ପୂର୍ବରୁ ପ୍ରତ୍ୟେକ କୁଇଣ୍ଟାଲ ପ୍ରତି କଟନୀ ଛଟନୀ ବ୍ୟବସ୍ଥାକୁ ବନ୍ଦ କରିବା, ସୁତୁଲି ଓ ଅଖାର ମୂଲ୍ୟ ଚାଷୀମାନଙ୍କୁ ଦିଆଯିବା ଓ ଟୋକନ ନାମରେ ଚାଷୀଙ୍କୁ ହଇରାଣ ନ କରିବାକୁ ଦାବି କରାଯାଇଥିଲା। ଯଦି ତୁରନ୍ତ ଧାନ ମଣ୍ଡି ଖୋଲା ନଯାଇ ଉପରୋକ୍ତ ସମସ୍ୟାଗୁଡ଼ିକ ସମାଧାନ ନ କରାଯାଏ, ଆଗାମୀ ଦିନରେ ଦଳ ତରଫରୁ ଏକ ବିରାଟ ଚାଷୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା।
ଏଇ ଯେଉଁ ପ୍ରକାରର ଧାନ ମଣ୍ଡି ନାଁରେ ପଦ୍ମପୁରରେ ଆଗ ଖୋଲିଦେଲେ ଭୋଟ ପାଇବା ଆଶାରେ, ଲାଳସାରେ, କିନ୍ତୁ ସାରା ଓଡ଼ିଶାରେ ଚାଷୀମାନଙ୍କର କୌଣସି ପ୍ରକାର ଚିନ୍ତା ନ କରିକି ମଣ୍ଡି ଖୋଲିଲେ ନାହିଁ। କଟନୀ ଛଟନୀ ନାଁରେ ବହୁ ପ୍ରକାରର ଧାନକୁ କାଟୁଛନ୍ତି ଏବଂ ଅଭାବୀ ବିକ୍ରି ଯେହେତୁ ହେଉଛି, ଚାଷୀମାନେ ବର୍ତ୍ତମାନ ବାଧ୍ୟ ହେଇକି କମ୍ ଦାମରେ ଦେବାକୁ ବାଧ୍ୟ ହେଉଛନ୍ତି ଏବଂ ତାଙ୍କ ଦଲାଲମାନେ ଉଦ୍ଦେଶ୍ୟ ମୂଳକ ଭାବରେ ଏ କାମ କରେଇକି ବିକିକି ଏଥିରୁ ବହୁତ ମୁନାଫା କରୁଛନ୍ତି। ସେଥିପାଇଁ ସାରା ଓଡ଼ିଶାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ପ୍ରତ୍ୟେକ ସବ୍ କଲେକ୍ଟର ଏବଂ କଲେକ୍ଟରଙ୍କ ପାଖରେ ଆଜି ଦାବିପତ୍ର ଦିଆଯାଇଛି। ଯଦି ଏ କାର୍ଯ୍ୟ ଠିକ୍ ଭାବରେ ପରିଚାଳନା ଓଡ଼ିଶା ସରକାର ନ କରିବେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଘୋର ଆନ୍ଦୋଳନ କରିବ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ସୁନୀଲ ଶର୍ମା, ଜିଲ୍ଲା ଉପସଭାପତି ମାତୃପ୍ରସାଦ ନନ୍ଦ, ଭାରତୀ ସ୍ୱାଇଁ, ସନାତନ ବେହେରା, ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ରାମଚନ୍ଦ୍ର ପାତ୍ର, ରାଜ୍ୟ ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ସତ୍ୟରଞ୍ଜନ ଭୂୟାଁ, ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ମହାଦୀପ ଯଶୋବନ୍ତ ମହିମା, ଜିଲ୍ଲା ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଶତ୍ରୁଘ୍ନ ରାଉତ, ଜିଲ୍ଲା IT cell ପ୍ରଭାରୀ ରମ୍ୟରଞ୍ଜନ ମହାପାତ୍ର, ନଗର ମଣ୍ଡଳର ସଭାପତି ଧ୍ରୁବଚରଣ ସ୍ୱାଇଁ, IT cell ପ୍ରଭାରୀ ସୁଚିତ୍ରା ବେହେରା, ନଗର ମଣ୍ଡଳ ସାଧାରଣ ସମ୍ପାଦକ ବିକାଶ ସାହୁ, ଉପସଭାପତି ଅଶୋକ ଦାସ, ନାଗାର୍ଜୁନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ସାରା ଓଡ଼ିଶାରେ ଆମର ପ୍ରତ୍ୟେକ ସବ୍ ଡିଭିଜନ କେନ୍ଦ୍ରରେ କୃଷକମାନଙ୍କ ହିତ ପାଇଁ ଗୋଟେ ମେମୋରାଣ୍ଡମ୍ ଆମେ ଦେଇଛୁ ଯେ ପ୍ରତ୍ୟେକ ମଣ୍ଡି କେମିତି ତୁରନ୍ତ ଖୋଲୁ, ମଣ୍ଡି ଗୁଡ଼ା ବନ୍ଦ ଅଛି ଏବଂ ମଣ୍ଡିରେ ଯେଉଁ କଟନୀ ଛଟନୀ ଚାଲିଛି, 5 କେଜି, 7 କେଜି, 10 କେଜି ପର୍ଯ୍ୟନ୍ତ ଧାନ କାଟିକିରି ପଇସା ଦିଆଯାଉଛି, ସେଟା ବନ୍ଦ କରାଯାଉ ଏବଂ ଦଲାଲମାନଙ୍କର ଉପଦ୍ରବ ଯେଉଁ ବଢ଼ିଛି, ସେମାନେ କେମିତି କମ୍ ଦାମରେ ଧାନ କିଣିକିରି ଆଉ ଲୋକମାନଙ୍କଠୁ ତାଳେଇକି ନେଇଯାଉଛନ୍ତି। କାହିଁକିନା ମାନେ ଗୋଟେ ନେଗୋସିଏସନ୍ ଚାଲିଛି ଅଫିସରମାନଙ୍କର ଆଉ ଦଲାଲମାନଙ୍କ ଭିତରେ, ତା ଦ୍ୱାରା କୃଷକମାନେ ବହୁତ ମାନେ ଲୋକସାନରେ ପଡ଼ୁଛନ୍ତି। ସେଇଟାକୁ ବନ୍ଦ କରାଯାଉ। କଲେକ୍ଟରଙ୍କୁ ଏଇଟା ହିସାବରେ ଗୋଟେ ମେମୋରାଣ୍ଡମ୍ ଦିଆଯାଇଛି, ତୁରନ୍ତ ମଣ୍ଡି ଗୁଡ଼ାକ ଖୋଲି ମାନେ କୃଷକମାନଙ୍କୁ ନ୍ୟାୟ ମିଳୁ।
କରଞ୍ଜିଆରେ ଧାନ କ୍ରୟର ଶୁଭାରମ୍ଭ କଲେ ଉପଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲାରେ ଖରିଫ ଋତୁ ପାଇଁ ଧାନ କ୍ରୟ ପ୍ରାରମ୍ଭ ହୋଇଥିବା ବେଳେ କରଞ୍ଜିଆ ପାଞ୍ଚପୀଢ଼ ଉପଖଣ୍ଡ ଲ୍ୟାମ୍ପସରେ ମଧ୍ୟ ଧାନ କ୍ରୟ ପ୍ରାରମ୍ଭ ହୋଇଯାଇଛି। ତେବେ ଧାନ କ୍ରୟ ପୂର୍ବରୁ ନିୟନ୍ତ୍ରିତ ବଜାର କମିଟିର ସଭାପତି ଏବଂ ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ପ୍ରଦୀପ ପ୍ରଜ୍ୱଳନ କରି ଫିତା କାଟିଥିଲେ। ପରେ ଚାଷୀଙ୍କଠାରୁ ଧାନ କ୍ରୟ ପ୍ରାରମ୍ଭ କରାଯାଇଛି।
ଆଜିଠୁ ଆମର ମୟୂରଭଞ୍ଜ ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହେଲା। ଆମେ ସମସ୍ତଙ୍କୁ ସବୁ ମଣ୍ଡିରେ ଆମେ କହିଛୁ ଯେ ପ୍ରପରଲି ଧାନର ମାନ ନିର୍ଦ୍ଧାରଣ କରିବେ ଏବଂ ସେଇ ଅନୁଯାୟୀ ମିଲରମାନେ ପରୀକ୍ଷା ନିରୀକ୍ଷା ପରେ ଯେମିତି ନେବା କଥା ନେବେ। ନାଇଁ, ଯାହା ଦେଖାଯାଉଛି ସେଥିରେ ଧାନ ବସ୍ତାରେ ପ୍ରାୟ 8%, 10% ସବୁ ବାହାରୁଛି, ଅର୍ଗାନିକ୍, ଇନ୍ଅର୍ଗାନିକ୍ ଏଗୁଡ଼ା ସବୁ ବାହାରୁଛି। ତେଣୁ ସେଇ ଅନୁଯାୟୀ ଯେମିତି ଚାଷୀଙ୍କ ଉପକୃତ ହେବେ, ତାଙ୍କ ପାଇଁ ଆମକୁ ପଦକ୍ଷେପ ନେବାକୁ ପଡ଼ିବ ଏବଂ ଧାନ ସଂଗ୍ରହ କରିବାକୁ ପଡ଼ିବ।
କାର୍ଯ୍ୟକ୍ରମରେ ଉପଖଣ୍ଡ ଯୋଗାଣ ଅଧିକାରୀ ହିମାଂଶୁ ଶେଖର ଦତ୍ତ, ଲ୍ୟାମ୍ପସର ପରିଚାଳକ ପ୍ରଦୀପ କୁମାର ଗିରି, ନିୟନ୍ତ୍ରିତ ବଜାର କମିଟିର ଉପସଭାପତି ଦିଲୀପ କୁମାର ସାହୁ, ଏସ୍ଆର୍ସିଏସ୍ ବିକାଶ କୁମାର ନାୟକ, ସସ୍ମିତା ଦାସ ଅଧିକାରୀ, ବିନୋଦ ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ଏ ବର୍ଷ ଖରିଫ 2022-23 ବର୍ଷର ଧାନ କ୍ରୟ ଆଜିଠୁ 20/12/2022 ତାରିଖରୁ କରଞ୍ଜିଆ ଲ୍ୟାମ୍ପସ୍ ହେଡ଼୍ ଅଫିସରୁ ଆରମ୍ଭ କରାଗଲା। ଏହି ସମିତିକୁ ଆମ ପାଞ୍ଚପୀଢ଼ ଉପଜିଲ୍ଲାପାଳ ଆସି ଶୁଭ ଉଦ୍ଘାଟନ କଲେ ଏବଂ ଏ ବର୍ଷ ଆମର ଚାଷୀ ପଞ୍ଜୀକରଣ ଯାହା ହେଇଛି, 1600 କେତେ, 1650 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ତାଙ୍କ ଠାରୁ ସମସ୍ତଙ୍କର ଧାନ ଆମେ ପ୍ରାୟ ମାର୍ଚ୍ଚ 31 ପୂର୍ବରୁ ସବୁ କିଣିବା ପାଇଁ ଲକ୍ଷ୍ୟ ରଖିଛୁ। ଟାର୍ଗେଟ୍ ଗତ ବର୍ଷ ଥିଲା 43,000 କିଣିଥିଲୁ, ଆଉ ବହୁତ ଲୋକ ରହିଯାଇଥିଲେ ଷ୍ଟେଟ୍ ଟାର୍ଗେଟ୍ ନ ଦେବାରୁ। ଏ ବର୍ଷ କିନ୍ତୁ ଆମେ ପ୍ରାୟ ପ୍ରଥମରୁ ଆରମ୍ଭ କରୁଛୁ ସମସ୍ତ ଚାଷୀଙ୍କର ଧାନ ସୁରୁଖୁରୁରେ ନେବା ପାଇଁ। କୌଣସି ଚାଷୀକୁ ଆମେ ହାରାସମେଣ୍ଟ କରିବୁ ନାହିଁ ବୋଲି ଭାବିଛୁ।
ସେହିପରି ବିଜାତଳା ଓ ବଡ଼ମତଳିଆ ଲ୍ୟାମ୍ପସରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ବିଜାତଳା ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ଅନିରୁଦ୍ଧ ନନ୍ଦ ଏବଂ ବଡ଼ମତଳିଆ ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ତାପସ ରଞ୍ଜନ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁରର ସମବାୟ ସମିତି ସମୂହ ସରକାରୀ ନିବନ୍ଧକ ସୀମା ମୁର୍ମୁ, ସମ୍ମାନୀୟ ଅତିଥି ଭାବେ ଉପସହକାରୀ ନିବନ୍ଧକ ରାମଚନ୍ଦ୍ର ବିଶ୍ୱାଳ ଓ ମନୋରଞ୍ଜନ ବେହେରା, ସହକାରୀ କୃଷି ଅଧିକାରୀ ଅଜୟ କୁମାର ମହାନ୍ତି, ଏମ୍ଆଇ ଯତୀନ କୁମାର ରାଉତ, ଲ୍ୟାମ୍ପସ ପରିଚାଳନା ସମିତିର ସଭାପତି ରାମଚନ୍ଦ୍ର ବେଶ୍ରା, ମୟୂରଭଞ୍ଜ ସମବାୟ ବ୍ୟାଙ୍କ ବିଶୋଇ ଶାଖାର ଶାଖା ପରିଚାଳକ ମାନସ ରଞ୍ଜନ ଘୋଷ, ବିଜାତଳା ରାଜସ୍ୱ ନିରୀକ୍ଷକ ସତ୍ୟନାରାୟଣ ବେହେରା, ବଣକାଟି ରାଜସ୍ୱ ନିରୀକ୍ଷକ ସୌମ୍ୟରଞ୍ଜନ ବିଶ୍ୱାଳ, କୃଷି ଅଧିକାରୀ ସୁଶୀଲ କୁମାର ସେଠୀ, ରାଇରଙ୍ଗପୁର ନିୟନ୍ତ୍ରିତ ବଜାର କମିଟି କର୍ମଚାରୀ ବିନୋଦ କୁମାର ମହାନ୍ତ, ଗ୍ରାମ କୃଷି କର୍ମଚାରୀ ସୌମ୍ୟରଞ୍ଜନ ମହାନ୍ତି, ଲ୍ୟାମ୍ପସ ପରିଚାଳନା ଉପଦେଷ୍ଟା ଅଶୋକ କୁମାର ଗିରି, ଗୋପାଳ ନନ୍ଦ, ମହିରାମ ବେହେରା, ପାରାଉ ମାଝୀ, ଦୁର୍ଗୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପଣ୍ଡାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପଥରଗଞ୍ଜ ଉତ୍ତୀର୍ଣ୍ଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। 1954 ମସିହାରେ ଏହି ବିଦ୍ୟାଳୟଟି ସ୍ଥାପିତ ହୋଇଥିଲା। ସେହି ସମୟରେ ବିଦ୍ୟାଳୟଟି ଆଜବେଷ୍ଟର ଚାଳରେ ନିର୍ମିତ ହୋଇଥିଲା। ସେତେବେଳେ ଏଠାରେ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ଥିବାବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 80ରୁ 90 ଥିଲା। ବର୍ତ୍ତମାନ 140ରୁ 150 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ବେଳେ ଏଠାରେ ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ 1954 ମସିହାରେ ସେହି ଜରାଶୀର୍ଣ୍ଣ ଗୃହରେ ବିପଦ ସଂକୁଳ ଅବସ୍ଥାରେ କୋମଳମତି ଛାତ୍ରଛାତ୍ରୀମାନେ ସେହି ଭଙ୍ଗା ଆଜବେଷ୍ଟର ଚାଳ ଓ ଆଁ କରି ରହିଥିବା ଗୃହରେ ଅଧ୍ୟୟନ କରୁଛନ୍ତି। କେତେବେଳେ କ'ଣ ହେବ କିଛି କହିହେବ ନାହିଁ।
ଆଜବେଷ୍ଟ ଘର ଥିବାରୁ ପାଣି ଗଡ଼ୁଛି ଏବଂ ଆମର ଚେୟାର ଟେବୁଲ ଅସୁବିଧା ଯୋଗୁଁ ଆମେ ଚେୟାର ଟେବୁଲ ଉପରେ ଠିଆ ହୋଇ ପାଠ ପଢ଼ୁଛୁ। ଖରା ହେଲେ ମଧ୍ୟ ଆମେ ଛାଇ ନାହିଁ ଏବଂ ଲୁଣି ଜଳ ଯୋଗୁଁ ଆମେ ଏଠାରେ ପିଇ ପାରୁନାହୁଁ। ପାନୀୟ ଜଳର ବି ଅସୁବିଧା ଅଛି ଏବଂ ଶିକ୍ଷକ ଅଭାବ ଯୋଗୁଁ ପିଲାମାନେ ଅଶିକ୍ଷିତ ହୋଇ ରହିଯାଉଛନ୍ତି। 8ଟା କ୍ଲାସ୍ ଥିଲାବେଳେ ପିଲା ସଂଖ୍ୟା 111। ଶିକ୍ଷକ ଅଭାବ ଯୋଗୁଁ ଗୋଟେ କ୍ଲାସରେ ପାଠ ପଢ଼ାର ଅସୁବିଧା ହେଉଛି ଏବଂ ଖେଳ ପଡ଼ିଆ ନାହିଁ ଏବଂ ଚେୟାର ଟେବୁଲ ମଧ୍ୟ ଅଧିକ ନାହିଁ। ଚେୟାର ଟେବୁଲ ଅଧିକ କରିବା ଦରକାର ଏବଂ ଶିକ୍ଷକ ସଂଖ୍ୟା ବଢ଼ାଇବା ଦରକାର ଏବଂ ଛାତ ଘର କରିବା ସହିତ ପାନୀୟ ଜଳ ଯୋଗାଇବାର ସୁବିଧା କରୁନା।
ସ୍କୁଲରେ ଶ୍ରେଣୀଗୃହ ଅଭାବ ଏବଂ ଆମେ ଷଷ୍ଠ ଶ୍ରେଣୀରେ ପଢ଼ୁଛୁ। ଷଷ୍ଠ ଶ୍ରେଣୀରେ ଆଜବେଷ୍ଟ ବହୁତ କଣା ଏବଂ ବର୍ଷା ଦିନେ ବହୁତ ବର୍ଷା ହୋଇ ଚାରିଆଡ଼େ ପାଣି ଜମିଯାଏ। ପାଣି ଜମି ଆମେ ପାଣିରେ ଠିଆ ହୋଇ ପାଣିରେ ପାଣି ହୋଇଯାଏ। ଆମେ ଟେବୁଲ୍ ଚେୟାର ଉପରେ ଠିଆ ହୋଇ ପାଠ ପଢ଼ୁ। ବହୁତ କଷ୍ଟରେ ଆମ ଜୀବନ। ଖରାଦିନେ ଖରା ହେଲେ ଆମକୁ ବହୁତ ଖରା ପଡ଼େ। କାନ୍ଥ ଘର ସବୁ ଭାଙ୍ଗି ଯାଇଛି। ସ୍କୁଲରେ 150 ଜଣ ପିଲାଙ୍କ ମଧ୍ୟରୁ 111 ଜଣ ପିଲା ସ୍କୁଲରେ ଉପସ୍ଥିତ ରହୁଛନ୍ତି, କିନ୍ତୁ ଶିକ୍ଷକ ଅଭାବ ଯୋଗୁଁ ପିଲାମାନେ ବହୁତ ଦୁର୍ବଳା ପାଠ ପଢ଼ୁଛନ୍ତି। ଶିକ୍ଷକ ସଂଖ୍ୟା ହେଲା 4 ଜଣ। ଶିକ୍ଷକ ଯୋଗୁଁ ଆଠଟି କ୍ଲାସ୍ ରୁମ୍ରେ 4 ଜଣ ଶିକ୍ଷକରୁ କେତୋଟି କ୍ଲାସ୍ ଖାଲି ରହିବା ଯୋଗୁଁ ପିଲାମାନେ ପାଠ ପଢ଼ିବାରେ ଏଠାରେ ଜଳ ପିଇବା ପାଣିର ସୁବିଧା ନାହିଁ। ଲୁଣି ପାଣି ଏଠାରେ ପଡ଼େ। ଖେଳ ପଡ଼ିଆର ସୁବିଧା ନାହିଁ।
ସ୍କୁଲ ପରିସରକୁ ଲାଗି 4ରୁ 5 ଏକର ସରକାରୀ ଜମି ଥିଲେ ମଧ୍ୟ ପିଲାଙ୍କ ପାଇଁ ଖେଳ ପଡ଼ିଆଟିଏ ନାହିଁ। ତେଣୁ ପିଲାମାନେ ଖେଳିବା ପାଇଁ ଖେଳ ପଡ଼ିଆଟିଏ ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଛି। ସ୍କୁଲକୁ ଲାଗି ଚିଲିକା ଥିବା ହେତୁ ପିଇବା ପାଣିର ବିଶେଷ ଅସୁବିଧା ଦେଖାଦେଉଛି। ସେହିପରି ଷଷ୍ଠ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ନିମନ୍ତେ ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ିବାରେ ବ୍ୟାଘାତ ଘଟୁଛି।
ପ୍ରଥମ କଥା ହେଉଛି, ଆମ ସ୍କୁଲ ବିଦ୍ୟାଳୟରେ ପାନୀୟ ଜଳର ଅଭାବ, ଘୋର ଅଭାବ ଦେଖାଦେଇଛି। ସେଇଟା ହେଉଛି ପିଲାମାନଙ୍କର ଏଠି 111 ପିଲା ଛାତ୍ରଛାତ୍ରୀ ଥିବା ସମୟରେ ଏଠି ପାନୀୟ ଜଳର ଘୋର ଅଭାବ। ଏଠି ପାଣି ଯେଉଁ ବ୍ୟବସ୍ଥା ଅଛି, ସେଇଟା ଲୁଣି ପାଣି। ତାପରେ ଦ୍ୱିତୀୟ କଥା ହେଲା ଶ୍ରେଣୀ ଗୃହର ଅଭାବ। ଆମର ଏଠି ଶ୍ରେଣୀ ଗୃହ ପ୍ରାୟ ଆଜବେଷ୍ଟ ଘର ଗୁଡ଼ିକ ପ୍ରାୟ ଜରାଜୀର୍ଣ୍ଣ ଅବସ୍ଥାରେ, ଭଲ ଅବସ୍ଥାରେ ନାହିଁ। ତୃତୀୟ କଥା ହେଲା ଏଠି ଖେଳ ପଡ଼ିଆର ଅସୁବିଧା। ପିଲାମାନଙ୍କୁ ଖେଳ ବୁଲିବା ପାଇଁ ବା ଖେଳାଖେଳି କରିବା ପାଇଁ ବହୁତ ଅସୁବିଧା ହେଉଛି। ତାହା ଯଦି ଆପଣଙ୍କ ଜରିଆରେ ବା ସରକାରଙ୍କୁ ଅବଗତ କରାଇଥାନ୍ତା, ତାହେଲେ ଆମ ପିଲାମାନେ ଉପକୃତ ହେଇଥାନ୍ତେ। ଆଉ ଗୋଟେ କଥା ହେଉଛି ଆସବାବପତ୍ର ପିଲାମାନଙ୍କ ପାଇଁ ବସିବା ପାଇଁ ମଧ୍ୟ ତାଙ୍କର ଯେଉଁ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାମାନେ, ଆମର ବଡ଼ ବଡ଼ ପିଲା ଅଛନ୍ତି, ସେମାନଙ୍କ ପାଇଁ ବେଞ୍ଚ ଡେସ୍କ ବି ବ୍ୟବସ୍ଥା କିଛି ନାହିଁ। ଏଇର ଘୋର ଅଭାବ ବର୍ତ୍ତମାନ ସ୍କୁଲର ଦେଖାଦେଇଛି। ସ୍କୁଲର ରୋଲ୍ ଷ୍ଟ୍ରେନ୍ଥ ଅନୁସାରେ ପିଲାଙ୍କର ଶିକ୍ଷକଙ୍କର ବି ଅଭାବ, ଶିକ୍ଷକଙ୍କର ଅଭାବ ଅଛି। ଏଠି ଆଉ ଜଣେ ଜଣେ ଶିକ୍ଷକ ବା ଯେଉଁ କ୍ରୀଡ଼ା ଶିକ୍ଷକ ହଉ କି ନହେଲେ ନାହିଁ ଆମର ହିନ୍ଦୀ ସାଂସ୍କ୍ରିଟ ଟିଚର, ଏମିତି ଅନେକ କିଛି ଶିକ୍ଷକ ଯଦି ବ୍ୟବସ୍ଥା ହେଇପାରିଥାନ୍ତା, ସୁବିଧା ହେଇଥାନ୍ତା ପିଲାମାନଙ୍କୁ। ମୁଖ୍ୟତଃ ଦାବି ଗୁଡ଼ିକ ହେଉଛି ଯେ ପ୍ରଥମ ହେଉଛି ପାନୀୟ ଜଳର ବ୍ୟବସ୍ଥା, ଦ୍ୱିତୀୟ କଥା ହେଉଛି ଖେଳ ପଡ଼ିଆର ବ୍ୟବସ୍ଥା, ତୃତୀୟ କଥା ହେଲା ଆମର ଗୃହର ଆବଶ୍ୟକତା ଅଛି ଆଉ ଶିକ୍ଷକ ଅଭାବ ଅଛି। ଆମେ ଆପଣଙ୍କ ଜରିଆରେ ଏ ଶିକ୍ଷକମାନଙ୍କୁ ବା ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଆମ ବିଦ୍ୟାଳୟରେ ଏଇ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ଭାବରେ କରାଗଲେ ଆମେ।
ସ୍କୁଲର ଅସୁବିଧା ସାର୍ କହିବାକୁ ଗଲେ ସବୁ ସୁବିଧା ଅଛି, ସବୁ ଅସୁବିଧା ଅଛି। ସୁବିଧା କ'ଣ? ସୁବିଧାଟା ହେଉଛି ଆମେ ଆଡ଼ଜଷ୍ଟ କରିକି, ସାର୍ମାନେ ଆଡ଼ଜଷ୍ଟ କରିକି ଆମେ ନିଶ୍ଚିତ ରୂପେ ଶିକ୍ଷାକୁ ଫଳପ୍ରଦ କରିବାକୁ ଚେଷ୍ଟା କରୁଛୁ। ଅସୁବିଧାଟା ହେଉଛି ମୁଖ୍ୟତଃ ହେଉଛି ପାଣି। ପାଣିର ଏପରି ଅସୁବିଧା, ପିଲାମାନେ ପାଣି ପିଇବା ପାଇଁ ଯେଉଁ ପାଣି ଏଠି ବ୍ୟବହାର କରାଯାଉଛି, ତାହା ପିଲାଙ୍କର ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ।
କାରଣ ଏ ଯେଉଁ ଆମେ ଯେଉଁ ପାଣିଟା ବ୍ୟବହାର କରୁଛୁ, ସେଇଟା ହେଉଛି ଗୋଟେ ଲୁଣି ପାଣି, ଯାହାଫଳରେ କି ପିଇବା ବେଳେ ବିଭିନ୍ନ ପ୍ରକାର ରୋଗକ୍ରାନ୍ତ ହେବାଟା ନିଶ୍ଚିତ ଭବିଷ୍ୟତରେ ଆଶଙ୍କା କରାଯାଉଛି। ଦ୍ୱିତୀୟ ପ୍ରୋବ୍ଲେମ୍ ହେଉଛି ଆମର ବିଲ୍ଡିଂର ଅଭାବ। 8ଟା କ୍ଲାସ୍, 111 ପିଲା, 111 ପିଲାକୁ ରେସିଓ ଅନୁସାରେ ଶିକ୍ଷକ ସଂଖ୍ୟା ଠିକ୍ ଥିଲେ ମଧ୍ୟ କିନ୍ତୁ କ୍ଲାସ୍ ୱାଇଜ୍ ଶିକ୍ଷକ ସଂଖ୍ୟା ଠିକ୍ ନାହାନ୍ତି, ଯାହାଫଳରେ କି ଶିକ୍ଷା ବାଧା, ପିଲାଙ୍କର ଶିକ୍ଷା ବାଧାପ୍ରାପ୍ତ ନିଶ୍ଚିତ ରହୁଛି। କାରଣ ଏଠି ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ କେହି ନାହାନ୍ତି, ଯାହାଫଳରେ କି ହିନ୍ଦୀ ଆଉ ସଂସ୍କୃତ ପାଇଁ ପିଲା ଶ୍ରେଣୀ ଗୃହରେ ନିଶ୍ଚିତ ରୂପେ ଉଚ୍ଚ ଶ୍ରେଣୀକି ଗଲା ମାନେ ଅସୁବିଧାର ସେମାନେ ସମ୍ମୁଖୀନ ହେବେ, ତାଙ୍କ ଭବିଷ୍ୟତଟି ଅନ୍ଧାର ହେଇଯିବ। ତାପରେ ଚତୁର୍ଥରେ ହେଉଛି ଆମର ଖେଳ ପଡ଼ିଆ। ଯେଉଁ ଖେଳ ପଡ଼ିଆ ଏଠି ତ ଖେଳ ପଡ଼ିଆ ନାହିଁ, ଭିତ୍ତିଭୂମି ସରକାରଙ୍କର ଥିଲେ ମଧ୍ୟ ଏଠି କିନ୍ତୁ ପାଣି ଚାରିପଟେ ଜମାଟ ରହିଥିବା ଯୋଗୁଁ ଆମେ ସେ ତାର ବ୍ୟବସ୍ଥା ଆମେ ବି କିଛି କରିପାରୁନୁ, ମ୍ୟାନେଜିଂ କମିଟି ବ୍ୟବସ୍ଥା କରିପାରୁନାହିଁ। ହଁ, ସରକାରୀ ଜାଗା ଅଛି। ଆମେ ଯାହା ରେକର୍ଡ଼ ପତ୍ର ଯାହା ଦେଖୁଛୁ, ଏଠି ବହୁତ ସରକାରୀ ଜାଗା, 3-4 ଏକର ଜାଗା ଏଠି ଅଛି, ଯାହାଫଳରେ କି ଆମେ ଏଇ ଯେଉଁ ସ୍କୁଲର ପରିସ୍ଥିତି, ସ୍କୁଲର ସିଚୁଏସନ୍ ଯେତିକି ସ୍ଥାପିତ ହୋଇଛି, ସେ ବୋଧହୁଏ ସେ 45 ଡିସମିଲ୍ ଭିତରେ ଅନୁମାନ କରାଯାଉଛି, ସେଇ ଭିତରେ ହେବ। କିନ୍ତୁ ଯଦି ମାନେ ତା ପାଇଁ ସରକାରଙ୍କ ତରଫରୁ କିଛି ଖେଳ ପଡ଼ିଆ ପାଇଁ ବ୍ୟବସ୍ଥା ସରକାର କରନ୍ତେ, ତାହେଲେ ଆମର ପିଲାମାନେ, ଆମ ବିଦ୍ୟାଳୟର ପିଲାମାନେ, ଏ ଅଞ୍ଚଳର ପିଲାମାନେ ନିଶ୍ଚିତ ଉପକୃତ ହେଲେ ଆଶା ଓ ବିଶ୍ୱାସ ଅଛି। ଆଉ ଏତିକି ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ଏଇ ଯେଉଁ ଦାବି ଗୁଡ଼ିକ ଆମେ ଅଭାବ ଅସୁବିଧା ଗୁଡ଼ିକ ବିଦ୍ୟାଳୟର ଆପଣଙ୍କ ଜରିଆରେ ସରକାରଙ୍କୁ ଜଣାଉଛୁ, ତାହା ଯଦି ତୁରନ୍ତ ତାର ସମାଧାନ କରିପାରନ୍ତେ, ଆଂଶୁ ସମାଧାନ କରିପାରନ୍ତେ, ଆମ ପିଲାମାନେ ଉପକୃତ ହେବା ସଙ୍ଗେ ସଙ୍ଗେ ଆମ ଅଞ୍ଚଳର ଲୋକମାନଙ୍କ ସରକାରଙ୍କୁ ଧନ୍ୟବାଦ ଦିଅନ୍ତେ।
ଏହିସବୁ ଅସୁବିଧା ଘେରରେ ରହିଛି ଏହି ବିଦ୍ୟାଳୟଟି। ତେବେ ଏଥିପ୍ରତି ସରକାରଙ୍କ କେବେ ଦୃଷ୍ଟି ପଡ଼ୁଛି ଓ ଏସବୁ ସମସ୍ୟାର ସମାଧାନ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲୁକା ଶିଳ୍ପୀ ଦଶରଥ ମହାନ୍ତଙ୍କୁ ଭାରତୀୟ ଗ୍ଲୋରି ସମ୍ମାନରେ କରାଗଲା ସମ୍ମାନିତ। ଇଣ୍ଡିଆନ୍ ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍ ଦ୍ୱାରା ରବିବାର ପୁରୀଠାରେ ଆୟୋଜିତ ପୁରସ୍କାର ପ୍ରଦାନ ଉତ୍ସବରେ ଠାକୁରମୁଣ୍ଡାର ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ଦଶରଥ ମହାନ୍ତଙ୍କୁ ଭାରତୀୟ ଗ୍ଲୋରି ସମ୍ମାନରେ ସମ୍ମାନିତ କରାଯାଇଥିଲା, ଯାହାକି ଠାକୁରମୁଣ୍ଡା, ମୟୂରଭଞ୍ଜ ତଥା ଓଡ଼ିଶା ପାଇଁ ଗୌରବ ବିଷୟ।
ଗତକାଲିର ଯେଉଁ ଆୱାର୍ଡ଼ ପାଇ ବହୁତ ଖୁସି ମୁଁ। ଆଉ ସେଇଟା ସବୁ ହାର୍ଡ଼ୱାର୍କର ଫଳ, ଯେତିକି ବି ବିଗତ ଦିନରେ ପରିଶ୍ରମ ହେଇଛି ଏବଂ ଆପଣମାନଙ୍କର ଏବଂ ମୋ ଅଞ୍ଚଳବାସୀଙ୍କର ଭଲ ପାଇବାର ତାର ଫଳ ସେଇଟା। ନିଶ୍ଚିତ ଭାବରେ ପୁରୀ ଭଳିଆ ଜଗନ୍ନାଥ ଧାମରେ ପାଇବା ମୋ ପାଇଁ ବହୁତ ବଡ଼ ଗୋଟେ ସୌଭାଗ୍ୟର କଥା। ସେଇ ପୁରୀ ମାଟିରେ ଦିନେ ଷ୍ଟେଟ୍ ଚାମ୍ପିୟନ୍ ହେଇଥିଲି 2015 ମସିହାରେ ଏବଂ ପୁନର୍ବାର ସେଇଠି ଗୋଟେ ନ୍ୟାସନାଲ୍ ଲେଭେଲର ଆୱାର୍ଡ଼ ପାଇବା ମୋ ପାଇଁ ବହୁତ ବଡ଼ କଥା ଆଉ ମୁଁ ବହୁତ ଖୁସି।
ଦଶରଥ ମହାନ୍ତ ଠାକୁରମୁଣ୍ଡା ଫେରିବା ପରେ ଠାକୁରମୁଣ୍ଡାବାସୀଙ୍କ ତରଫରୁ ହନୁମାନ ଛକଠାରେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ବାସ୍ତବିକ ଆମ ଠାକୁରମୁଣ୍ଡା ପାଇଁ ଗୌରବର ବିଷୟ। ଯେଉଁଠି ନଦୀରେ ବାଲି ନାହିଁ, ଯେଉଁଠି ବାଲିର ଅଭାବ ଅଛି, ସେଠି ଜଣେ ବାଲୁକା ଶିଳ୍ପୀ ତିଆରି ହେବାଟା କେତେ କଷ୍ଟକର ପାଠ, ଏଟା ସମସ୍ତେ ଆମେ ଅନୁମାନ କରୁଛୁ। ସେ ଗରିବ ଗୋଟେ ନିପଟ ମଫସଲରୁ ଆସିକି ଯେଉଁଥିରେ ଆଜି ପୁରୀ ଧାମ, ପୁରୀ ଭଳିଆ ଧାମରେ କେନ୍ଦ୍ରରୁ ଇଣ୍ଡିଆନ୍ ଗ୍ଲୋରି ଆୱାର୍ଡ଼ ପାଇଛନ୍ତି ବାଲୁକା ଶିଳ୍ପୀ ହିସାବରେ, ଏ ବହୁତ ବଡ଼ କଥା। ତେଣୁ ଆମେ ଠାକୁରମୁଣ୍ଡାବାସୀ ସମସ୍ତେ ଏଥିପାଇଁ ଗର୍ବ ଅନୁଭବ କରିବା କଥା। ଆମେ ଯେଉଁ କଥାକୁ ଆମେ ସମସ୍ତେ ଚାହୁଁଛୁ ନିଜର ପ୍ରତିଭା ବଢ଼ାଇବା, ସେଭଳି ପ୍ରତିଭାବାନ ଲୋକମାନେ ଯଦି ଏଠି ତିଆରି ହୁଅନ୍ତି, ନିଶ୍ଚିତ ଭାବରେ ଏ ଅଞ୍ଚଳ ପବିତ୍ର ହେବ। ତେଣୁ ମୁଁ ତା'ର ଚଲାପଥକୁ କୁସୁମିତ କରିବା ପାଇଁ ମୁଁ ଆଶୀର୍ବାଦ କରୁଛି। ଧନ୍ୟବାଦ।
ଏଥିରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁଙ୍କ ସହିତ ସମାଜସେବୀ ପଦ୍ମଲୋଚନ ନନ୍ଦ, ଜ୍ୟୋତ୍ସ୍ନା ପାଣିଗ୍ରାହୀ, ଗୋଲକ ମହାପାତ୍ର, ଦୋଳଗୋବିନ୍ଦ ପାତ୍ର, ଚକ୍ରଧର ଦାସ, ବାବୁ ସାହୁ, ଦିଲ୍ଲୀପ ମହାନ୍ତ, ରଞ୍ଜନ କୁମାର ମହାନ୍ତଙ୍କ ସମେତ ଅନେକ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ। ସେମାନେ ବାଲୁକା ଶିଳ୍ପୀ ଦଶରଥ ମହାନ୍ତଙ୍କ ସଫଳତାରେ ଠାକୁରମୁଣ୍ଡା ତଥା ପୁରା ମୟୂରଭଞ୍ଜବାସୀ ମଧ୍ୟ ବେଶ୍ ଖୁସି ଅଛନ୍ତି ଏବଂ ତାଙ୍କ କଳା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କାମନା ମଧ୍ୟ କରିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ସିଏ ଯେତିକି ନିଜକୁ ଖୁସି ଅନୁଭବ କରୁଛନ୍ତି ଯେ ସିଏ ହେଇଛନ୍ତି, ଆମେ ତାଙ୍କୁ ଆଜି ଶୁଭେଚ୍ଛା ଜଣେଇକି ତାଠୁ ବେଶୀ ଅନୁଭବ କରୁଛୁ ଯେ ଆମ ସାନ ଭାଇଟା ପୁରା ଆମେ ଦେଖିଛୁ ଛୋଟିଆ ଟିକେ ଥିଲା, ଏତେ ବାଲିରେ ଖେଳୁ ଖେଳୁ ଆଜି ଏତେ ବଡ଼ ହେଇଗଲା ଯେ ମାନେ ନ୍ୟାସନାଲ୍ ଆୱାର୍ଡ଼ ନେଇକି ଆସିଛନ୍ତି। ସେଇଟା ନିଜ ପାଇଁ ନୁହେଁ, ଆମ ଠାକୁରମୁଣ୍ଡା କ'ଣ, ଆମ ମୟୂରଭଞ୍ଜ ମାଟି ପାଇଁ ବହୁତ ଗୌରବ। ଯେମିତି ବିଶ୍ୱସ୍ତରୀୟ ଜଗନ୍ନାଥ ଧାମ ପୁରୀ ଆଜି ଚର୍ଚ୍ଚିତ, ଯାହା ହଉ ବିଶ୍ୱସ୍ତରୀୟ ସେଇ ପୁରୀରୁ ଧାମରୁ ଆଣିଛନ୍ତି ଜୟ ଜଗନ୍ନାଥଙ୍କ ପାଖରୁ।
ତ ତାଠୁ ବଳି ଅଧିକା ବହୁତ ଖୁସି ମୁଁ ନୁହେଁ, ଆମେ ସମସ୍ତେ ତାଙ୍କୁ ଏଇଭଳିଆ ଖୁସି। ସେ ତାଙ୍କ ଭଲରେ ସେ ତାଙ୍କର ଚଲାପଥ କୁସୁମିତ ହଉ।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।